ରାଜଧାନୀରେ ଏବର୍ଷ ଫିକା ପଡ଼ିଯିବ କି ଦୁର୍ଗା ପୂଜା? ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସିବ ନାହିଁ କି ପୂଜା ପେଣ୍ଡାଲ ଏବଂ ତା ସହିତ ସୁଉଚ୍ଚ ତୋରଣ? ଦର୍ଶକ ବନ୍ଧୁ, ମୁଁ ଏପରି କହିବାର କାରଣ ହେଉଛି ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଦୁର୍ଗା ପୂଜା ମଣ୍ଡପ ହେଉଛି ଝାରପଡ଼ା ଦୁର୍ଗା ପୂଜା ସମିତି। କିନ୍ତୁ ଦୁର୍ଗା ପୂଜା ପାଇଁ ସବୁ ପୂଜା ପେଣ୍ଡାଲରେ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇସାରିଲାଣି। କେଉଁଠି ସୁଉଚ୍ଚ ତୋରଣ ସାଙ୍ଗକୁ ବାଉଁଶ ବନ୍ଧା ସରିଲାଣି ଏବଂ କେଉଁଠି ତୋରଣ କାମ ମଧ୍ୟ ଅଧା ଆରମ୍ଭ ହୋଇଗଲାଣି। କିନ୍ତୁ ଭୁବନେଶ୍ୱର ଏହି ପ୍ରତିଷ୍ଠିତ ଦୁର୍ଗା ପୂଜା ସମିତିରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇନାହିଁ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବାଦ ବିବାଦ ଫଳରେ ଏଠାରେ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ 163 ବିଏନ୍ଏସ୍ ଧାରା ଲାଗୁ କରିବା ଫଳରେ ସମ୍ପୂର୍ଣ୍ଣ ପୂଜା ପଡ଼ିଆ ଆଜି ଖାଁ ଖାଁ ଲାଗୁଛି। ଆପଣ ଦୃଶ୍ୟ ପ୍ରଥମରୁ ଦେଖି ନିଅନ୍ତୁ, ଯେଉଁଠି ଦୁର୍ଗା ପୂଜା ଆଉ ଅଳ୍ପ ଦିନ ବାକି ରହିଲା ଏବଂ ଏତିକି ବେଳକୁ ତୋରଣ ଆରମ୍ଭ ହୋଇଯିବା କଥା ଏବଂ ସବୁ ପ୍ରସ୍ତୁତି ବ୍ୟାପକ ଭାବରେ ହେବା କଥା। କିନ୍ତୁ ଆଜି ଦେଖନ୍ତୁ, ଯେଉଁ ଦୁର୍ଗା ପୂଜା ପଡ଼ିଆଟି ସମ୍ପୂର୍ଣ୍ଣ ରୂପରେ ଖାଁ ଖାଁ ଲାଗୁଛି ଏବଂ ଏଇ ଦୃଶ୍ୟଟି ଆପଣ ଦେଖିବେ, ପୋଲିସର କ୍ୟାମ୍ପ ମଧ୍ୟ ରହିଛି ଏବଂ ଯାହା ସ୍ପଷ୍ଟ କରୁଛି କେଉଁଠି ନା କେଉଁଠି ଏଠାରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ଗୋଟେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସମସ୍ତ ଦର୍ଶକମାନେ ଏହି ଦୁର୍ଗା ପୂଜା ସମିତିକୁ ଦୁର୍ଗା ପୂଜା ସମୟରେ ବୁଲିବାକୁ ଆସନ୍ତି, କିନ୍ତୁ ଚଳିତ ବର୍ଷ କୌଣସି ପ୍ରସ୍ତୁତି ଆରମ୍ଭ ହୋଇନାହିଁ ଏବଂ ଯାହା ଆଶଙ୍କା ସୃଷ୍ଟି କରୁଛି ଏ ବର୍ଷ ଆଉ ଝାରପଡ଼ାରେ ଦୁର୍ଗା ପୂଜା ହେବ ନାହିଁ କି? କିନ୍ତୁ ବର୍ତ୍ତମାନ ସମୟରେ ହାଇକୋର୍ଟରେ କେସ୍ ଜାରି ରହିଛି, ପରବର୍ତ୍ତୀ ସମୟରେ ଶୁଣାଣି ହେବ ଏବଂ ତାପରେ ହୁଏତ ସ୍ପଷ୍ଟ ହେବ ଝାରପଡ଼ା ଦୁର୍ଗା ପୂଜା ପେଣ୍ଡାଲ ଏଥର ସୁଉଚ୍ଚ ଆଲୋକମେଳାରେ ଝଲସିବ କି ନାହିଁ, ରଙ୍ଗ ବେରଙ୍ଗର ଆଲୋକରେ ସଜ୍ଜିତ ହେବ କି ନାହିଁ। ସବୁଠାରୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ କହି ରଖୁଛି, ଏଠାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଛି। ସେଇ ଦୁଇ ଗୋଷ୍ଠୀ ନା ଯେତେବେଳେ ପୂର୍ବ ପୂଜା କମିଟି 70% ଗାଁ ଗ୍ରାମବାସୀଙ୍କୁ ପୂଜାର ସମିତିରୁ ବାହାର କରିବା ଫଳରେ ଏଭଳି ଗୋଟିଏ ଭିନ୍ନ ଆଶଙ୍କା ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୂଜା କମିଟିର ପୂର୍ବତନ ସଦସ୍ୟ ତଥା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ କହିବା କଥା, ନିଶ୍ଚିନ୍ତ ରୂପରେ ପୂଜା ହେବ। ଯଦି ଝାରପଡ଼ାର ପୂଜା ମଣ୍ଡପରେ ପୂଜା ନ ହେଉଛି, ତେବେ ମେଲଣ ପଡ଼ିଆରେ ମଧ୍ୟ ପୂଜା ହେଲେ ଭାଇଚାରା ସହିତ କରିବୁ। କିନ୍ତୁ ଆପଣ ଏ ଦୃଶ୍ୟ ପୁଣି ଆଉଥରେ ଆପଣ ଦେଖି ନିଅନ୍ତୁ, ଯେଉଁଠାରେ ତୋରଣ ବନ୍ଧାଯିବା କଥା। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବା ଚାହେଁ। ଏଇ ଦୃଶ୍ୟ ଆପଣଙ୍କୁ ମୁଁ ଆଉଥରେ ଦେଖିବେ, ଗୋଟିଏ ବି ବାଉଁଶ ପୋତା ଯାଇନାହିଁ, ପୁରା ଖାଁ ଖାଁ ପରିସ୍ଥିତି। କେଉଁଠି ନା କେଉଁଠି ଲାଗୁଛି ଏଥର ଝାରପଡ଼ାରେ ଦୁର୍ଗା ପୂଜା ଫିକା ପଡ଼ିପାରେ ଏବଂ ରାଜଧାନୀର ଏହି ପ୍ରତିଷ୍ଠିତ ପୂଜା ପେଣ୍ଡାଲରେ ଏଥର ମାଙ୍କର ମୂର୍ତ୍ତି ଦେଖିବାକୁ ନ ମିଳିପାରେ ଏବଂ ମା ମଧ୍ୟ ପୂଜା ନ ପାଇପାରନ୍ତି। ଆପଣ ଏ ଆଶଙ୍କା ଆମେ ମଧ୍ୟ କରୁଛୁ ଏବଂ ଆପଣଙ୍କ ମାନଙ୍କ ମଧ୍ୟରେ ମଧ୍ୟ ସମାନ ଆଶଙ୍କା ସୃଷ୍ଟି ହେଉଥିବ ନିଶ୍ଚିନ୍ତ। କାରଣ ଯେତେବେଳେ ରାଜଧାନୀର ଏକ ପ୍ରତିଷ୍ଠିତ ପୂଜା ମଣ୍ଡପ ଝାରପଡ଼ା ଦୁର୍ଗା ପୂଜା ସମିତି ସୁଉଚ୍ଚ ତୋରଣ ହୁଏ, ତା ସହିତ ମାଙ୍କର ମୂର୍ତ୍ତିମନ୍ତ ଝଲକ ସମସ୍ତଙ୍କୁ ଆକର୍ଷିତ କରିଥାଏ, ସବୁ ଭକ୍ତମାନେ ବିଭୋର ହୋଇପଡ଼ନ୍ତି ମାଙ୍କୁ ଦେଖି। କିନ୍ତୁ ଚଳିତ ବର୍ଷର ଏହି ପରିସ୍ଥିତି ଆପଣଙ୍କୁ ଗୋଟେ ଭିନ୍ନ ସଂକେତ ଦେଉଛି। ଆପଣ ଏ ଦୃଶ୍ୟ ଦେଖନ୍ତୁ, ଏଇ ଜାଗାରେ ଏବେ ବାଉଁଶ ପୋତାଯିବା କଥା ଏବଂ କାର୍ଯ୍ୟ ଆରମ୍ଭ ହେବା କଥା, କିନ୍ତୁ ଦେଖନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଖାଁ ଖାଁ ଏବଂ ଆଉ ମଧ୍ୟ ଅଳ୍ପ ଦିନ ବାକି ରହିଲା, ପୂଜା ପେଣ୍ଡାଲରେ ପୂଜା ପାଇବେ ମା ଦୁର୍ଗା। କିନ୍ତୁ ଚଳିତ ବର୍ଷ ଝାରପଡ଼ା ଦୁର୍ଗା ପୂଜା କମିଟିରେ ସେଭଳି ସ୍ଥିତି ଆଦୌ ନାହିଁ। ଯେମିତିକି ଦେଖିବେ, ଭୁବନେଶ୍ୱର ଅନ୍ୟ ପୂଜା ପେଣ୍ଡାଲ ଗୁଡ଼ିକରେ ବା ଅନ୍ୟ ପୂଜା କମିଟିମାନଙ୍କରେ ସବୁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ମିଟିଂ ସରିଛି ଏବଂ ତା ସହିତ ବାଉଁଶ ମଧ୍ୟ ବନ୍ଧା ସାରିଲାଣି, କେଉଁଠି ନା କେଉଁଠି ତୋରଣ ସେମିତି ଆକର୍ଷିତ ହେବାକୁ ବସିଲାଣି ଏବଂ ଅନ୍ୟ ଗୋଟିଏ ଗୋଟିଏ ଜାଗାରେ ପୂଜା ପେଣ୍ଡାଲରେ ତୋରଣ ମଧ୍ୟ ଅଧା ନିର୍ମାଣ ହୋଇସାରିଲାଣି। କିନ୍ତୁ ଝାରପଡ଼ା ପୂଜା ମଣ୍ଡପରେ ଗୋଟେ ଭିନ୍ନ ସ୍ଥିତି ଦେଖିବାକୁ ମିଳିଛି। ଏନେଇ ବାରମ୍ବାର ଆଲୋଚନା ହେଉଛି, ପୋଲିସରେ ମଧ୍ୟ କେସ୍ ଦାୟର ହୋଇଛି। ଥାନାରେ ଅଭିଯୋଗ ପରେ ମଧ୍ୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏବେ ସେମିତି ଛକା ପଞ୍ଝା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଏହି ଜାଗାଟିକୁ 163 ବିଏନ୍ଏସ୍ ଧାରାରେ ଅନ୍ତର୍ଭୁକ୍ତ କରିଛି ଏବଂ ଏଠାରେ କୌଣସି କାର୍ଯ୍ୟପନ୍ଥା ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ। କୋର୍ଟରେ ମଧ୍ୟ କେସ୍ ଦାୟର ହୋଇଛି, ହାଇକୋର୍ଟରେ ଶୁଣାଣି ଅଛି ଏବଂ ଆଜି ହେଉଛି ହାଇକୋର୍ଟର ଶୁଣାଣି। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ରାୟ ଆସୁଛି, ନିହାତି ରୂପରେ ଏହି ଦୁର୍ଗା ପୂଜା କମିଟିରେ ଏଥର ମା ପୂଜା ପାଇବେ କି ନାହିଁ ସ୍ପଷ୍ଟ ହେବ। ଜଗତଜନନୀ ମା ଦୁର୍ଗାଙ୍କର ପୂଜାକୁ ସମସ୍ତେ ଚାହିଁ ବସିଥାନ୍ତି। ସମସ୍ତ ଭକ୍ତମାନେ ଝାରପଡ଼ା ଦୁର୍ଗା ପୂଜା କମିଟିକୁ ବେଶୀ ପସନ୍ଦ କରିଥାନ୍ତି, କାରଣ ଝାରପଡ଼ାରେ ମାଙ୍କର ମୂର୍ତ୍ତି ଟିକେ ଅଧିକ ଆକର୍ଷିତ ହୋଇଥାଏ, ମାଙ୍କର ତୋରଣ।
ଆଉ ଟିକେ ସମସ୍ତଙ୍କୁ ବିମୋହିତ କରିଥାଏ। କିନ୍ତୁ ଚଳିତ ବର୍ଷ ଗୋଟେ ଭିନ୍ନ ପରିସ୍ଥିତି ଦେଖାଦେଇଛି ଏବଂ ସମସ୍ତଙ୍କୁ ଗୋଟେ ଭିନ୍ନ ସଂକେତ ଦେଉଛି। କିନ୍ତୁ ଆମେ ଆଶା ରଖିବୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆପୋଷ ବୁଝାମଣା ମାଧ୍ୟମରେ ସବୁ ସମାଧାନ ହୋଇଯାଉ ଏବଂ ମାଆଙ୍କର ପୁଣି ଥରେ ପୂଜା ହେଉ ଏବଂ ପର୍ଟିକୁଲାର ସ୍ଥାନରେ ହିଁ ମାଆଙ୍କର ମୂର୍ତ୍ତି ଦେଖିବାକୁ ମିଳିବ, ଉଚ୍ଚ ତୋରଣ ସମସ୍ତଙ୍କୁ ଆକର୍ଷିତ କରୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।